ବିଜେପି ଦଳ କେନ୍ଦ୍ରରୁ ଆରମ୍ଭ କରି ରାଜ୍ୟ ଯାଏଁ ସେମାନେ ଲୋକଙ୍କ ସହିତ ନାହାନ୍ତି, ଲୋକଙ୍କର ସୁବିଧା ଅସୁବିଧାରେ ନାହାନ୍ତି। କେବଳ ଶସ୍ତା ରାଜନୀତି, କିଭଳି ଭାବରେ ଭୋଟରଙ୍କୁ ଆକୃଷ୍ଟ କରିବ ଏବଂ ଭୋଟ ପାଇ ଜିତି ହେବ, ସେଇଆ ହେଉଛି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଯେମିତି ଆପଣ କହିଲେ, ମମିତା ମେହେର ଘଟଣାରେ ଗୋଟିଏ ପଟେ ଆନ୍ଦୋଳନ କରି ଓଡ଼ିଶାକୁ ଉଠାଉଥିବା ପକାଉଥିବା ସମୟରେ ତାଙ୍କର ସମ ଶର୍ମା ନାମକ ଜଣେ କର୍ମୀ ନେତା, ତାଙ୍କର ବିଜେପି ଦଳର ନେତା ଗୋବିନ୍ଦ ସାହୁ ପାଇଁ ଓକାଲତନାମାରେ ଓକିଲାତି କରୁଛନ୍ତି କୋର୍ଟରେ ଯାଇକରି। ତେଣୁ ଏଥିରୁ ତାଙ୍କର ଦୋମୁହାଁ ନୀତି ସ୍ପଷ୍ଟ ପ୍ରମାଣିତ ହେଉଛି। ବିଜେପି ଦଳ ସବୁ ସମୟରେ ଲୋକଙ୍କ ସହିତ ଶଠତା କରି ଆସୁଛି ଏବଂ ଲୋକଙ୍କୁ ଭୁଆଁ ବୁଲେଇବାକୁ ଚେଷ୍ଟା କରୁଛି। ଏହା ସାଧାରଣ ଲୋକ ଜାଣିଲେଣି ଏବଂ ଆଗାମୀ ଦିନରେ ବିଜେପିର ଦୃଢ଼ ଜବାବ ଦେବେ ଲୋକମାନେ। ଆଜି ରାସ୍ତାରେ ପଡ଼ି ହାଟରେ ଗଡ଼ୁଛି ଯେ ବିଜେପି ଦଳ କିଭଳି ଭାବରେ ଦୋମୁହାଁ ନୀତି କରି ଗୋଟିଏ ପଟେ ମମତା ମେହେର ଘଟଣାକୁ ଓଡ଼ିଶାରେ ହଇଚଇ ସୃଷ୍ଟି କରୁଥିବା ସମୟରେ ତାଙ୍କର ନିଜର କର୍ମୀ ଏବଂ ନେତାମାନେ କିଭଳି ଭାବରେ ସମ ଶର୍ମା ବୋଲି ଯେମିତି କହିଲି ଓକିଲ, ତାଙ୍କର ଓକାଲତନାମାରେ ସାଇନ୍ କରିକି ତା ପାଇଁ ଓକିଲାତି କରୁଛନ୍ତି ଏବଂ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ପାଇଁ ସେ ଓକିଲାତି କରୁଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଇଛି ଯେ ବିଜେପି ଦଳ କେବେ ହେଲେ ଲୋକଙ୍କ ସହିତ ନାହାନ୍ତି, ଲୋକଙ୍କର ସମସ୍ୟା ସହିତ ନାହାନ୍ତି। କେବଳ କିଭଳି ଭାବରେ ଶସ୍ତା ରାଜନୀତି କରିକିରି ସେମାନେ ଭୋଟ ଆପଣି ହାଇଲାଇଟ୍ ହେବେ। ଏ ଗୋଟିଏ ପଟେ ଆମେ ମମିତା ମେହେର ଘଟଣାରେ ଆମେ ବି ସମବେଦନା ପ୍ରକାଶ କରୁଛୁ, ଆମର ବି ଦୁଃଖ ଅଛି, ମମିତା ମେହେର ନ୍ୟାୟ ପାଉ। କିନ୍ତୁ ବିଜେପି ଶାସିତ ରାଜ୍ୟମାନଙ୍କରେ ତାଙ୍କର ନେତା ମନ୍ତ୍ରୀମାନେ ଝିଅମାନଙ୍କୁ ଧର୍ଷଣ କରୁଛନ୍ତି ଏବଂ ସରକାର ନୀରବ ରହୁଛନ୍ତି। ସେଇ କଥା ବି ପାର୍ଲାମେଣ୍ଟରେ ବିଜେପିର ନେତାମାନେ ଉଠାଇବା ଦରକାର, ନଚେତ ତାଙ୍କର ଏ ଦୋମୁହାଁ ନୀତିକୁ ଲୋକମାନେ ଜାଣିସାରିଲେଣି ଏବଂ ଆଗାମୀ ଦିନରେ ଏହାର ଦୃଢ଼ ଜବାବ ଦେବେ।